ଆଖିରେ ସ୍ୱପ୍ନରେ ହୋ ତୋ ସେ ନିଶାରେ ସ୍ୱପ୍ନ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି କ୍ରିଏଟ୍ କରିପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଯଦି ସେମାନେ ଆପଣ ଭିଡ଼ିଓ ସ୍କିପ୍ କରୁଛନ୍ତି, ଆପଣ ସେମାନେ ବୁଝିବା ପାଇଁ କିଛି ଅସୁବିଧା ହେଇପାରେ। ତାହେଲେ ମୂଳରୁ ଶେଷ ଆପଣ ନିଶ୍ଚୟ ଦେଖନ୍ତୁ। ସେମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବ୍ରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ହେନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all, fearless.
ତ ଫାଇନାଲି ମୁଁ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେ, ଓପନ୍ କରିସାରିଲା ପରେ ସେମାନେ ପ୍ରୋଜେକ୍ଟକୁ ପଳାଇଯିବେ। ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଗୋଟେ ପ୍ରୋଜେକ୍ଟ ମିଳିଯିବ। ଗୋଟେ ହେଲା ସେମାନେ ବିଟ୍ ମାର୍କ ପ୍ରୋଜେକ୍ଟ ଆଉ ସେମାନେ ଇଫେକ୍ଟର ପ୍ରୋଜେକ୍ଟ। ତ ବିଟ୍ ମାର୍କ ପ୍ରୋଜେକ୍ଟ ଉପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣ ବିଟ୍ ମାର୍କ ପ୍ରୋଜେକ୍ଟରୁ ଆସିଲା ପରେ ଏମିତି ସେମାନେ ମ୍ୟୁଜିକ୍ ଆପଣଙ୍କୁ ପଳେଇ ଆସିବ ଏମିତି ଷ୍ଟାର୍ଟିଂରେ। ତାପରେ ଏମିତି କିଛି ସେମାନେ ଦେଖନ୍ତୁ, ଷ୍ଟାର୍ଟିଂରେ ପଳେଇ ଆସିବ ମ୍ୟୁଜିକ୍ ଆଣ୍ଡ ସେମାନେ ବିଟ୍ ମାର୍କ ପଳେଇ ଆସିବ ଅଟୋମେଟିକ୍। ଆପଣ କିଛି ବି କରିବାର ନାହିଁ। ତାପରେ ଆପଣ ଏଠି ସେମାନେ ଇଫେକ୍ଟ ଲଗାଇବେ। ଇଫେକ୍ଟ ଲଗାଇବା ପାଇଁ ସେମାନେ ସିମ୍ପଲି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଛି ସିମ୍ପଲ୍, ତ ଓପନ୍ କରିସାରିଲା ପରେ ଦେଖାଯାଏ ଯେଉଁ ପ୍ରୋଜେକ୍ଟ ଏମିତି କିଛି ପଳେଇ ଆସିବ। ତ ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ତଳେ ଯେଉଁ ସେମାନେ ଦୁଇଟି ପ୍ରୋଜେକ୍ଟ ଦେଇଥିବେ, ତ ସିମ୍ପଲି କ୍ଲିକ୍ କରି ହୋଲ୍ଡ କରି ରଖିବେ। ତ ରଖିଦେଇ ସାରିଲା ପରେ ଏଠି ଯେଉଁ ଉପରେ ଯେଉଁ ଦେଖାଯାଏ ଅଛି ସେମାନେ ଏଠି ଡୁପ୍ଲିକେଟ୍ ଅପସନ୍ ଅଛି, ତା କ୍ଲିକ୍ କରି ଏଠି କପି ଟୁ ଲେୟାର କରିନେବେ, ଠିକ୍ ଅଛି। ତ କପି ଟୁ ଲେୟାର କରିସାରିଲା ପରେ ଆପଣ ତାପରେ ବ୍ୟାକ୍ ହେଇଯିବେ, ଠିକ୍ ଅଛି। ତ ବ୍ୟାକ୍ ହେଲା ପରେ ଯେଉଁ ଆମେ ବିଟ୍ ମାର୍କ ପ୍ରୋଜେକ୍ଟ ନେଲେ, ତାକୁ ଓପନ୍ କରିବେ। ଓପନ୍ କଲା ପରେ ସିମ୍ପଲି ଆମେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଟୁ ଲେୟାର କରିନେବେ। ତ ଟୁ ଲେୟାର କଲା ପରେ ଏମିତି କିଛି ଅପସନ୍ ଆସିବ। ତ କିଛି ବି କରିବାର ନାହିଁ, ସିମ୍ପଲି ଦୁଇଟିକି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଯେଉଁ ନେକ୍ସଟ ଯେଉଁ ଏଇ ଯେଉଁ ୟାରୋ ବଟନ୍ ଅଛି, ତାକୁ କ୍ଲିକ୍ କରି ଆପଣ ନେକ୍ସଟ ମାର୍କ ପର୍ଯ୍ୟନ୍ତ ମାନେ ପଳେଇଯିବେ। ତାପରେ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ତ ଗୋଟେ ସିଲେକ୍ଟ କରିବେ। ତାପରେ ସେମାନେ ଏଠି ବ୍ୟାକ୍ ହେଇ ସେମାନେ ଗୋଟେ କ୍ଲିକ୍ କରିବେ। ତାପରେ ଏଇ ଯେଉଁ ଟାଇମର ଅପସନ୍ ତା କ୍ଲିକ୍ କରି ଏଇଟା ଆପଣ ବଢ଼େଇଦେବେ, ଠିକ୍ ଅଛି। ତାପରେ ନେକ୍ସଟ ଯେଉଁ ସେମାନେ ଇମେଜଟି ଥାଏ, ତାକୁ ସେମାନେ କ୍ଲିକ୍ କରିବେ। ଏଇ ଯେଉଁ ଟାଇମର ଅପସନ୍ କ୍ଲିକ୍ କରି ଏଇଟାକୁ ବଢ଼େଇଦେବେ। ତ ଦୁଇଟି ଆପଣଙ୍କ ପଳେଇ ଆସିବ। ଦେଖନ୍ତୁ, ଇମେଜ୍ ଯେଉଁ ଆସିବ ଏମିତି କିଛି ପଳେଇ ଆସିବ। ତାପରେ ପୁଣି ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ସେମାନେ ଆପଣଙ୍କୁ ଦେଇ ଯେଉଁ ପ୍ରୋଜେକ୍ଟ ଯେଉଁ ଦେଇଥିଲି, ତାକୁ ସିମ୍ପଲି ଓପନ୍ କରିବେ। ତ ମୁଁ ଓପନ୍ କରିନେଉଛି। ତ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ସେମାନେ ଏଇ ଯେଉଁ ତିନୋଟି ରହିଲା ସେମାନେ ପ୍ରୋଜେକ୍ଟ ଯେଉଁ ରହିଲା ସେମାନେ ଫଟୋଟି, ତ ସେହିପରି ସେମାନେ ତିନୋଟି ଆପଣ ଏଠି ସିଲେକ୍ଟ କରିନେବେ, ଠିକ୍ ଅଛି। ତ ସିଲେକ୍ଟ କରିସାରିଲା ପରେ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଫୁଲ୍ ଲେୟର୍ କରିନେବେ। କରିସାରିଲା ପରେ ଏଠି ବ୍ୟାକ୍ ହେଇଯିବେ। ସେମାନେ ଯେଉଁ ବିଟ୍ ମାର୍କ ପ୍ରୋଜେକ୍ଟ ଯେଉଁ ଆପଣ ଯେଉଁ ଓପନ୍ କରିଥିଲେ, ତାକୁ ସେମାନେ ଯେଉଁ ଇମ୍ପୋର୍ଟ କରିଥିଲେ, ତାକୁ ଓପନ୍ କରିନେବେ। ଇମ୍ପୋର୍ଟ କରି ଯେଉଁ ଓପନ୍ କରିଥିଲେ ଯେଉଁ, ତାପରେ ଦେଖାଯାଏ ଏମିତି କିଛି ଅପସନ୍ ଆସିବ। ତ ସିମ୍ପଲି ସେଇ ଯେଉଁ ରେଡ଼୍ ମାର୍କ ପର୍ଯ୍ୟନ୍ତ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଫୁଲ୍ ଲେୟର୍ କରିନେବେ। ତ ଫୁଲ୍ ଲେୟର୍ କଲା ପରେ ଦେଖାଯାଏ ଏମିତି କିଛି ଅପସନ୍ ଆସିବ ଆପଣଙ୍କ ସାମ୍ନାରେ। ତ ତାପରେ କ'ଣ କରିବେ ନା, ଯେଉଁଠି ଆପଣଙ୍କର ସେମାନେ ଏଠି ଏଇ ଯେଉଁ ସାମ୍ନାରେ ଆପଣଙ୍କ ଯେଉଁ ଇମ୍ପୋର୍ଟ ହେଇଥିଲା ଯେଉଁଠି, ତ ସେଥିବାଟେ ଯାଇ ଆପଣ ଯେଉଁ ତିନୋଟି ଆପଣ କ୍ଲିକ୍ କରିବେ। ଏ ଯେଉଁ ସାନେ ଟାଇମର ଅପସନ୍ଟା କ୍ଲିକ୍ କରି ଏଇଟାକୁ ବଢ଼ାଇ ଦେବେ ଡ୍ୟୁରେସନ୍କୁ। ତ ସେହିପରି ଆପଣ ଡ୍ୟୁରେସନ୍କୁ ଏମିତି କିଛି ବଢ଼େଇ ଦିଅନ୍ତୁ, ରେଡ଼୍ ମାର୍କ ପର୍ଯ୍ୟନ୍ତ ଯେମିତି ଆପଣ ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ତ ଫିଲ୍ଅପ୍ କରିସାରିଲା ପରେ ଯେଉଁ ସେକେଣ୍ଡ ଯେଉଁ ଇମେଜଟା ଅଛି, ତା କ୍ଲିକ୍ କରିବେ। ଏଇ ଯେଉଁ ୟାରୋ ବଟନ୍ ଅଛି, ଥରେ କ୍ଲିକ୍ କରି ଆପଣ ରେଡ଼୍ ମାର୍କ ପର୍ଯ୍ୟନ୍ତ ଆସି ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, ଏଇ ଯେଉଁ ଅପସନ୍ ଅଛି, ସରି, ଏଇ ଯେଉଁ ଅପସନ୍ ଅଛି, ତାକୁ ଆପଣ କ୍ଲିକ୍ କରିଦେବେ, ସେଟା ଆପଣ ଷ୍ଟାର୍ଟିଂକି ପଳେଇ ଆସିବ। ତ ତାପରେ କ'ଣ କରିବେ ନା, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ସେମାନେ ରେଡ଼୍ ମାର୍କ ପର୍ଯ୍ୟନ୍ତ, ତାପରେ ସେକେଣ୍ଡ ରେଡ଼୍ ମାର୍କ ପର୍ଯ୍ୟନ୍ତ ନେବା ପାଇଁ ଏ ଯେଉଁ ଟାଇମର ଅପସନ୍ ତା କ୍ଲିକ୍ କରି ଆପଣ ଡ୍ୟୁରେସନ୍ କିଛି ବଢ଼େଇ ଦେବେ, ଠିକ୍ ଅଛି। ଦେଖନ୍ତୁ, ବଢ଼ିଗଲା। ତାପରେ ଏଇ ଯେଉଁ ରହିଲା, ଆପଣ ଏଠି ଟେକ୍ସଟ ଲେଖିବେ, ଠିକ୍ ଅଛି। ତ ଟେକ୍ସଟ ଲେଖିବା ପାଇଁ ସିମ୍ପଲି ଆପଣ ୟାରୋ ବଟନ୍ ଯିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯାଇ ପ୍ରଥମ ଲିରିକ୍ସ ଆପଣ ତୋ ଆଖିରେ ନିଶା, ତ ସାର୍ ମୁଁ ଲେଖି ନେଉଛି। ତ ଲେଖିଦେଇ ସାରିଲା ପରେ ଉପରେ ଯେଉଁ ସାର୍ ଏଠି ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ହ୍ୱାଇଟ୍ କଲର୍ ଚୁଜ୍ କରି ଠିକ୍ ଅପସନ୍ କ୍ଲିକ୍ କରିବେ। ତାପରେ ଯେଉଁ ରୋବୋଟର କଲର୍ ଅଛି, ତାକୁ କ୍ଲିକ୍ କରି ଏଠି ଆପଣ ଏଇ ଯେଉଁ ଫଣ୍ଟର ଲିଙ୍କ୍ ଆପଣଙ୍କ ସାଙ୍ଗେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଟା ଡାଉନଲୋଡ଼ କରିନେବେ। ତ ଫଣ୍ଟ ନେଇ ସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତା କ୍ଲିକ୍ କରିନେବେ, ଠିକ୍ ଅଛି। ତାପରେ ଏଇ ଯେଉଁ ମିଡ଼ିଲ୍ ଆଣିବା ପାଇଁ ଏଇ ଯେଉଁ ଅପସନ୍ ତା କ୍ଲିକ୍ କରିଦେଇ ଆପଣ ଫଣ୍ଟ ଟିକେ ଷ୍ଟାର୍ଟିଂ ପଳେଇ ଆସିବ, ତ ସାନେ ମିଡ଼ିଲ୍ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ କ୍ଲିକ୍ କରି ଏଇଟା ଜୁମ୍ କରିନେବେ ଫଣ୍ଟଟି ଯେତିକି ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ତାପରେ କ'ଣ କରିବେ ନା, ଫଣ୍ଟକୁ କ୍ଲିକ୍ କରି ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ତା କ୍ଲିକ୍ କରିନେବେ, ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ।
ତାପରେ ଯେଉଁ ଫଣ୍ଟଟି ଅଛି, ଆପଣ ଏଠି ମିଡ଼ିଲରୁ କଟିଂ କରିବେ। ତ ଏଇ ଯେଉଁ ଏରୋ ବଟନ୍ ଅଛି, ତା କ୍ଲିକ୍ କରି ମିଡ଼ିଲରୁ କଟିଂ କରିବା ପାଇଁ ଟେକ୍ସଟକୁ କ୍ଲିକ୍ କରିବେ। ଏଇ ଯେଉଁ କଟିଂ ଅପସନ୍ ତା କ୍ଲିକ୍ କରି ସବୁଗୁଡ଼ିକ ଏଠି କଟିଂ କରିନେବେ। ତ ଦେଖିପାରୁଥିବେ କଟିଂ ହେଲା। କଟିଂ ହେଇସାରିଲା ପରେ ସାନେ ଆଉ ଯେଉଁ ସାନେ ଲିରିକ୍ସ ରହିଲା, ସବୁଗୁଡ଼ିକ ଆପଣ ଏଠି ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। ସାନେ ଲିରିକ୍ସ ଗୁଡ଼ିକ ସାନେ ସବୁଗୁଡ଼ିକ ଲେଖିଦେବେ। ଲେଖିଦେଇ ସାରିଲା ପରେ ଆପଣ ଏଠି ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଆପଣ ଯେଉଁ ଇମ୍ପୋର୍ଟ କରିଦେଲେ, ତା ସିମ୍ପଲି ଓପନ୍ କରିବେ। ମୁଁ ତ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଯେଉଁ ଇଫେକ୍ଟ ଟେକ୍ସଟ ଇଫେକ୍ଟ ଆସିଲା ପରେ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ବିଟ୍ ମାର୍କ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତାପରେ ଆପଣ ତ ସାନେ ଟିକେ ଲ୍ୟାଗ୍ ହେବ ମୋବାଇଲ, ତ ମୁଁ ସାନେ ପୁରା ବ୍ୟାକ୍ ହେଲି, ସରି। ତାପରେ ଆଉ ଯେଉଁ ସାନେ ଟେକ୍ସଟ ରହିଲା, ସବୁଗୁଡ଼ିକ ଆପଣ ସେ ଇଫେକ୍ଟଟି ପେଷ୍ଟ କରିନେବେ, ଠିକ୍ ଅଛି। ତ ପେଷ୍ଟ କଲା ପରେ ତାପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଆସିଲା ପରେ ସାନେ ଏଠି ଆଉ ଗୋଟେ ସାନେ ଇଫେକ୍ଟ, ସେଇଟା ଆପଣ ଫୁଲ୍ ପ୍ରୋଜେକ୍ଟ ଯେଉଁ ଦେଇଥିବି ତାକୁ ତା ଭିତରେ ଥିବ, କିନ୍ତୁ ଆପଣ ସାନେ ଇଫେକ୍ଟ ପ୍ରୋଜେକ୍ଟ ବି ଦେଇଦେଇଥିବି। ତ ସିମ୍ପଲି ଆପଣ କ'ଣ କରିବେ ନା, ଯେଉଁ ସାନେ ଏଠି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଗୋଟେ ଲାଇଟିଂ ଯେଉଁ ଗୋଟେ ଆସୁଛି, ତ ସେଇଟାକୁ ଆପଣ ଆଡ଼୍ କରିବା ପାଇଁ ସେଇଟା ଆପଣ ଆଡ଼୍ କରିପାରିବେ। ତ ମୁଁ ସେଇଟା ଆଡ଼୍ କରିନେଉଛି ପ୍ରଥମେ। ତ ସାନେ ସେକେଣ୍ଡ ଯେଉଁ ଗୋଟେ ଆଉ ଗୋଟେ ଦେଇଥିବି, ସାନେ ବ୍ଲିଙ୍କର ଯେଉଁ ଗୋଟେ ଅପସନ୍ ଦେଇଥିବି, ତାକୁ କ୍ଲିକ୍ କରିବେ। ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣ ଯେଉଁ ବିଟ୍ ମାର୍କ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କରିସାରିଲା ପରେ ଷ୍ଟାର୍ଟିଂକି ଆସି ସେ ଯେଉଁ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର କରିନେବେ। ତ ପେଷ୍ଟ ଲେୟାର କଲା ପରେ ଏମିତି କିଛି ସାନେ ଫୁଲ୍ ହେଇଯିବ, କିନ୍ତୁ ଆପଣ ଏଠି ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଥ୍ରୀ ଲାଇନ୍ ଅଛି, ତାକୁ କ୍ଲିକ୍ କରି ତଳକୁ ନେଇ ଆସିବେ। ତଳକୁ ନେଇ ଆସିଲା ପରେ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ, ହ୍ୱାଇଟ୍ କଲର୍ ଯେଉଁ ବ୍ୟାକଗ୍ରାଉଣ୍ଡର ଇମେଜଟି ଏମିତି କିଛି ହଲିବ, ଠିକ୍ ଅଛି। ତାପରେ ଏଇ ଯେଉଁ ଟେକ୍ସଟ ଗୁଡ଼ିକ ଆପଣ ଏଡ଼ିଟ୍ କରିନେବେ, ଠିକ୍ ଅଛି। ଏଡ଼ିଟ୍ କରିନେବେ। ଏଇ ଯେଉଁ ଟେକ୍ସଟ ରହିଲା ସବୁଗୁଡ଼ିକ, ଯେଉଁ ତୋ ଆଖିରେ ନିଶା, ସେ ନିଶାରେ ଯେଉଁ ଅଛି ସେ ଲିରିକ୍ସ ସବୁଗୁଡ଼ିକ ଲେଖିନେବେ। ଆଉ ଲେଖିଦେଇ ସାରିଲା ପରେ ଷ୍ଟାର୍ଟିଂକି ତାପରେ ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ଯେଉଁ କଲର୍, ଏ ଯେଉଁ ସାନେ ଆପଣଙ୍କର ସାନେ ଏଠି ଇମେଜ୍ କେମିତି ଚେଞ୍ଜ କରି କହିଦେଉଛି। ଇମେଜ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ କଲର୍ ଫ୍ରି ଅପସନ୍ ତା କ୍ଲିକ୍ କରି, ଏଇ ଯେଉଁ ଷ୍ଟାର୍ ଅପସନ୍ ତା କ୍ଲିକ୍ କରି ଆପଣ ଏଠି ଯେକୌଣସି ଇମେଜ୍ ଚୁଜ୍ କରିନେବେ। ତ ସାନେ ମୁଁ ଏଇ ଇମେଜ୍ଟି ଚୁଜ୍ କରିନେଉଛି। ଆଉ ଚୁଜ୍ କଲା ପରେ ଉପରେ ଯେଉଁ ଦେଖାଯାଉ ପ୍ଲସ୍ ଆଇକନ୍, ତା କ୍ଲିକ୍ କରିନେବେ, ଠିକ୍ ଅଛି। ତ ଦେଖାଯାଉ ଏମିତି କିଛି ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଇମେଜ୍ ଦେଖାଯାଉଛି କିଛି ଏମିତି ସାନେ ଅଧିକା ଜୁମ୍ ହେଇଛି। ତ ଏଇ ଯେଉଁ ଥ୍ରୀ ଲାଇନ୍ ଅଛି, ତା କ୍ଲିକ୍ କରି ଆପଣ ଟିକେ ଏମିତି ଏମିତି କରିନେବେ, ଠିକ୍ ଅଛି। ତାପରେ ଇମେଜ୍ଟି ଆପଣ ଦେଖା ଲାଗିଗଲା। ତ ତାପରେ ଦେଖ ଏମିତି କିଛି ଅପସନ୍ ଆସିବ। ତାପରେ ଯେଉଁ ସେଇ ପ୍ରୋସେସ୍ରେ ଆପଣ ଯେକୌଣସି ଇମେଜ୍ ଅଛି, ତ ସେହିପରି ଆପଣ ଚେଞ୍ଜ କରିପାରିବେ। ତ ସେହିପରି ଆପଣ ତାକୁ କ୍ଲିକ୍ କରିବେ। କଲର୍ ଫିଲ୍ଡ ଯାଇ ଷ୍ଟାର୍ କ୍ଲିକ୍ କରି ଆପଣ ଏଠି ଯେକୌଣସି ଇମେଜ୍ କ୍ଲିକ୍ କରି ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଦେଖିପାରୁଥିବେ ଆଡ଼୍ ହେଇଗଲା। ତ ସେହିପରି ଆପଣ ସବୁଗୁଡ଼ିକ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ସେଟିଂ ଦ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଆପଣଙ୍କର ଭିଡ଼ିଓଟି ରେଡ଼ି ହେଇଯିବ। ତ ସେଟିଂ ଦ ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଆପଣ ଏକ୍ସପୋର୍ଟ, ଆପଣଙ୍କ ଯଦି ହ୍ୱାଟ୍ସଆପ୍ରେ ଯଦି ଦେବା ପାଇଁ ଚାହୁଁଛନ୍ତି, ତ ଆପଣ 540 ନେବେ କ୍ୱାଲିଟି। ଆଉ ଯଦି ୟୁଟ୍ୟୁବ୍ରେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣ 1080 ରଖି ଆପଣ ଏକ୍ସପୋର୍ଟ କରିପାରିବେ। ତ ସାର୍, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେତେବେଳେ ଚ୍ୟାନେଲ୍ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବ୍ରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାର୍, ନେକ୍ସଟ ଭିଡ଼ିଓ ସାର୍ ପୁଣି ଦେଖା ହେବ। Bye bye and take care.